ହ୍ୱାଇଟ୍ ପେପର, ପେପର କାଇଁ? ଏଇ, ପୁରା ଚୁପ୍।
ବୃଦ୍ଧାଶ୍ରମରେ ମହିଳା କର୍ମୀଙ୍କ ଦବଙ୍ଗଗିରି।
କେମିତି ଜାଣିଲେ? ପେପର କାଇଁ? ହ୍ୱାଇଟ୍ ପେପର, ପେପର କାଇଁ? ଏଇ, ପୁରା ଚୁପ୍।
ସାମ୍ବାଦିକ ମାନଙ୍କୁ ଖୋଲା ଧମକ ଦେଲେ ହିମାନି ଭଟ୍ଟାଚାର୍ଯ୍ୟ।
ଆପଣ ଏଠି ମିଡିଆ ବାଲାକୁ ଡାକିଲେ କିଏ?
ରୁହନ୍ତୁ, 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 ରୁହନ୍ତୁ ମ୍ୟାଡ଼ାମ, ରୁହନ୍ତୁ।
ହଁ? ନା, ନାଇଁ।
ଦିଅ ନା, ଧର, ତୁମେ ଧର।
ସେମାନେ ଦେଖୁନାହାନ୍ତି।
ମ୍ୟାଡ଼ାମ, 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 ଟିକେ ଆପଣ
ମୁଁ ଆପଣଙ୍କୁ ବାଇଟ୍
ମ୍ୟାଡ଼ାମ, ଟିକେ ଖାଲି ଶୁଣନ୍ତୁ।
କହୁନାହାନ୍ତି ଆପଣ କଣ ହେଇଛି, କାହିଁ ପିଟିଲେ ଆପଣ?
କାହାକୁ ପିଟା ହେଇଛି? ମତେ ଫାଷ୍ଟ ଆପଣଙ୍କୁ କିଏ ଡାକିଛି?
ବୁଢା ମଉସାକୁ। ନାଇଁ, ଆପଣ ବୁଢା ମଉସାକୁ ପିଟିଲେ ଆପଣ?
କିଏ ଡାକିଛି?
ଆମକୁ କେହି ଡାକନ୍ତି ନାହିଁ ଆଜ୍ଞା।
କିଏ ଡାକିଲା? କେମିତି ଜାଣିଲେ?
ମିଡିଆ ଲୋକ କେହି ଡାକନ୍ତି।
ପେପର କାଇଁ?
ମିଡିଆ ବାଲା ଡାକନ୍ତି।
ହ୍ୱାଇଟ୍ ପେପର, ପେପର କାଇଁ?
ମିଡିଆ ଲୋକ ଡାକନ୍ତି।
ଏଇ, ପୁରା ଚୁପ୍, ପୁରା ଚୁପ୍।
ମିଡିଆ ବାଲାକୁ ଡାକନ୍ତି ନାହିଁ।
ମିଡିଆ ବାଲାକୁ ଡାକିଲା କିଏ ଆଗ ମତେ?
ମିଡିଆ ବାଲାକୁ ଡାକନ୍ତି ନାହିଁ।
ଦରକାର ନାହିଁ। ମିଡିଆ ବାଲାକୁ ଡାକିଲା କିଏ?
ଆପଣ କିଏ କହିବା ପାଇଁ ମିଡିଆ ବାଲାକୁ?
ମାନେ ଆପଣ ଏଠି ପୁରାପୁରି ଭୁଲ କରୁଛନ୍ତି।
କିଏ?
କେନ୍ଦୁଝର ଯୋଡ଼ା ଡିଏମଏଫ୍ ବୃଦ୍ଧାଶ୍ରମରେ ଜଣେ ଅନ୍ତେବାସୀଙ୍କୁ ନିର୍ଯ୍ୟାତନା ଦିଆଯାଇଥିବା ଖବର ପାଇ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକମାନଙ୍କୁ ଖୋଲା ଧମକ ଦେଲେ ବହୁମୁଖୀ ମଲ୍ଟି ପ୍ରପୋଜର ମହିଳା କର୍ମୀ ହିମାନି ଭଟ୍ଟାଚାର୍ଯ୍ୟ।
କିଏ ଡାକିଲା?
ମିଡିଆ
କେମିତି ଜାଣିଲେ? ପେପର କାଇଁ?
ମିଡିଆ ବାଲା
ହ୍ୱାଇଟ୍ ପେପର, ପେପର କାଇଁ? ଏଇ, ପୁରା ଚୁପ୍।